ତ ଆପଣମାନଙ୍କୁ ଗ୍ଲୋବୋ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ତ ଆମେ ଆଜି ଦେଖିବା ଯେ PM କିଷାନ ଯୋଜନା ଯେଉଁ ଆମର 6 ଇନଷ୍ଟଲମେଣ୍ଟଟା ଥିଲା, ସେଇଟା କେବେ ମିଳିବ, ଆଉ ଯଦି ମିଳିନି ତାହେଲେ କ'ଣ ପ୍ରୋବ୍ଲେମ୍ ଅଛି କି କ'ଣଟେ, ଆଉ ଆପଣ କ'ଣ କଲେ ସେଇଟା ମିଳିପାରିବ। ଆମେ ଏବେ ଦେଖନ୍ତୁ, PM କିଷାନ ଯୋଜନାର ଯେଉଁ ଅଫିସିଆଲ୍ ୱେବସାଇଟ୍, ସେଥିରେ ଅଛନ୍ତି। ଦେଖନ୍ତୁ, ଏଠି ଫିଫ୍ଥ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ସବୁ କଥା, ମାନେ ସବୁ ଯାହା ଆମର ସମସ୍ତଙ୍କୁ ମିଳିଯାଇଛି। ଯଦି ଆପଣଙ୍କୁ ଫିଫ୍ଥ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ମିଳିଛି, ତ ନୋ ଡାଉଟ୍ ଆପଣଙ୍କୁ ବି ମିଳିଯିବ। ଯଦି ଆପଣଙ୍କୁ ପଇସା ମିଳୁନାହିଁ, କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ସବୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଥରେ ଯେଉଁ ସବୁ ଡକୁମେଣ୍ଟ ଅଛି, ତାକୁ ଠିକ୍ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏଠି ଯେଉଁ ଫାର୍ମର କର୍ଣ୍ଣର ଲେଖା ହେଇଛି, ଏଠି "New farmer registration, edit Aadhaar failure records"। ତ ଆପଣଙ୍କୁ ସେ ଯେଉଁ ଏଡ଼ିଟ୍ରେ ଯାଇକି ଏଡ଼ିଟ୍ କରିବା ପାଇଁ ପଡ଼ିବ ଆଧାର ଫେଲୁଅର୍। ଯାହା ଯାହା ଏଠି ଏଡ଼ିଟ୍ କରିବା କଥା, ସବୁ ଯାଇକି ଆପଣ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କୁ ପଇସା ମିଳୁନି, ତାହେଲେ ଆପଣଙ୍କୁ ନିହାତି ମିଳିବ ପଇସା। ସମସ୍ତଙ୍କୁ ତ ପଇସା ମିଳୁଛି। ଆଉ ଫିଫ୍ଥ ଇନଷ୍ଟଲମେଣ୍ଟ ମାନେ 1, 2 ଏମିତି କରିକି ତ ସବୁ ଇନଷ୍ଟଲମେଣ୍ଟର ପଇସା ମିଳୁଛି। ସିକ୍ସ ଇନଷ୍ଟଲମେଣ୍ଟର ପଇସା ହିଁ ମିଳିଯିବ। 2000 ଟଙ୍କା ମିଳିବ ଆପଣଙ୍କୁ। ସିକ୍ସ ମିଳିବା କଥା, ସେଇଟା ସବୁ ମିଳିଯିବ। ଯଦି ଆପଣ ନିଜର ଯେଉଁ ସବୁ ଡକୁମେଣ୍ଟ ଫେଲୁଅର୍ ହେଇଥିବ, ମେ ବି ସେଇଥିପାଇଁ ଆପଣଙ୍କୁ ପଇସା ମିଳିନି, ତ ସେଇ ସବୁ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିବା ପାଇଁ ଟ୍ରାଏ କରନ୍ତୁ ଆଉ ଥରେ। ଆପଣ ବି ଯଦି କମେଣ୍ଟରେ ନିଜର କିଛି ପ୍ରୋବ୍ଲେମ୍ ଅଛି, ତ ମୋତେ କହିପାରିବେ। ମୁଁ ଆପଣଙ୍କୁ ପାରିବି ଯଦି କିଛି ହେଲ୍ପ କରିପାରିବି, କେମିତି ଡକୁମେଣ୍ଟ ଅପଲୋଡ଼ ହେବ କି କ'ଣ ତା ବିଷୟରେ। ମୁଁ ଯଦି ପାରିବି ବି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିଦେବି। ମୋ ପାଖରେ ଲ୍ୟାପଟପ୍ ବି ଅଛି। ତ ଫାଷ୍ଟ ଆପଣ ଡକୁମେଣ୍ଟ ଅପଲୋଡ଼ କରିଦିଅନ୍ତୁ, କାରଣ ସିକ୍ସ ଯେଉଁ ଆମ ସିକ୍ସ ଇନଷ୍ଟଲମେଣ୍ଟଟା ବହୁତ ଜଲ୍ଦି ମିଳିବ। 2000 ଟଙ୍କା ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଅପଡ଼େଟ୍ ହେଇନି ତାକୁ ଆମର ଯେଉଁ ରହିଲା pmkisan.gov.in, ଯେଉଁଟା ତା'ର ଅଫିସିଆଲ୍ ୱେବସାଇଟ୍, ସେଠି ଆସିକି ଏଇ ଯେଉଁ ଦେଖନ୍ତୁ, ଏଡ଼ିଟ୍ ଆଧାର ଫେଲୁଅର୍ ରେକର୍ଡ଼ସ୍, ଆଉ ଯାହା ବି ଏଇ ଯେଉଁ update of self registration, ସେଟାକୁ ସବୁ ଅପଡ଼େଟ୍ କରିଦିଅନ୍ତୁ। ଆଉ ଥରେ ଅପଡ଼େଟ୍ କଲା ପରେ ଆପଣଙ୍କୁ ପଇସା ଅଟୋମେଟିକାଲି ମିଳିଯିବ। ଆଉ ଯେବେ ବି ପଇସାଟା ମିଳିବ କି ଯେଉଁଦିନ ସମସ୍ତଙ୍କୁ ମିଳିବ, ସେଇଦିନ ମୁଁ ଆର ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ଆଇକନ୍କୁ ଦବାଇଥାନ୍ତୁ। ପୁଣି ଏଇ ଟାଇପ୍ର ଯେତିକି ନୂଆ ନୂଆ ଯୋଜନା ଆଉ ରହିଲା, ଯାହା ବି ଆପଣ ଦେଖିବେ, ଜବ୍ ରିଲେଟେଡ଼୍ ଭିଡ଼ିଓ ବି ମୁଁ କରିବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।